ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଘରେ ମୃତ ବ୍ୟକ୍ତିଙ୍କର ଫଟୋ କେଉଁ ଦିଗରେ ଲଗାଇବେ। ଏସବୁକୁ ନେଇକି ଆପଣମାନଙ୍କର ବହୁତ କୋଶ୍ଚିନ୍ ଆସେ, ତ ତାରି ଉପରେ ନେଇକି ଆଜି ଜାଣିବା ବହୁତ ସୁନ୍ଦର କଥାଟିଏ। ଘରେ ମୃତ ବ୍ୟକ୍ତିଙ୍କର ଫଟୋ, ସେ ଛୋଟ ଛୁଆ ହୁଅନ୍ତୁ କିମ୍ବା ବୃଦ୍ଧ ଲୋକ ହୁଅନ୍ତୁ, ବେଳେବେଳେ କୌଣସି ପରିବାରରେ ଛୋଟ ଛୁଆଙ୍କର ବି ଅକାଳରେ ମୃତ୍ୟୁ ହୋଇଯାଇଥାଏ। ତ ମୃତ୍ୟୁ ପରେ ନା ସମସ୍ତଙ୍କ ପରିଚୟ ବଦଳି ଯାଇଥାଏ। ନା ସିଏ ଆଉ ଆପଣଙ୍କର ପିଲା ହେଇ ରହିଲା, ନା ଆପଣଙ୍କର ବାପା ମା ହେଇକି ରହିଲେ, ବୁଝିଲେ? ତେଣୁକରି ପରିଚୟ ଯାହା ବି ଥାଉ, ମାନେ ବୟସ ଯାହା ବି ଥାଉ, ଯଦି ବି ସେ ମୃତ୍ୟୁ ହେଇଯାଇଛନ୍ତି, ତ ତାଙ୍କର ଫଟୋ ଘରର ସଠିକ୍ ଦିଗରେ ଲାଗିବା ନିହାତି ଆବଶ୍ୟକ। ଯଦି ସଠିକ୍ ଦିଗରେ ଲାଗିଲା, ତାହେଲେ ଘର ଉପରେ ତା'ର ସୁପ୍ରଭାବ ପଡ଼ିଥାଏ, ତାଙ୍କର ଆଶୀର୍ବାଦ ମିଳିଥାଏ। ଯଦି ଭୁଲ ଜାଗାରେ ଲଗେଇଦେଲେ, ତାହେଲେ ଘର ଉପରେ ତା'ର କୁପ୍ରଭାବ ପଡ଼ିଥାଏ। ତ ନିହାତି ରୂପେ ଗୋଟେ ମୃତ ଲୋକର ଫଟୋ ଲଗାଇବା ପୂର୍ବରୁ ଦିଗଟିକୁ ଧ୍ୟାନ ରଖିବା ଆବଶ୍ୟକ। ଏବଂ ଆଉ ଗୋଟିଏ କଥା ମନେ ରଖିଥିବେ, ମୃତ ଲୋକଙ୍କର ଯାହା ବି ଆପଣ ଫଟୋ ରଖନ୍ତୁ, ସବୁବେଳେ ବଞ୍ଚିଥିଲା ବେଳର ଫଟୋ ଲଗାଇବେ, ବୁଝିପାରିଲେ? ଯେଉଁ ମୃତ୍ୟୁ ମାନେ ମୃତ୍ୟୁ ଶଯ୍ୟାରେ ଶୋଇଥିବେ କିମ୍ବା ତାଙ୍କର କୋକେଇ, ଏସବୁ ଫଟୋ କେବେ ବି ରଖିବେନି, କିମ୍ବା ମେଡ଼ିକାଲରେ ପଡ଼ିଥିବେ, ଏସବୁ ଫଟୋ ରଖିବେନି। ବଞ୍ଚିଥିବା ସମୟର ଫଟୋ ରଖିବେ। ସେଇ ଫଟୋଟିକୁ ଆପଣ ବାଇଣ୍ଡିଂ କରିକି ଯେଉଁ ଦିଗରେ ଲଗାଇବା କଥା ମୁଁ କହିଦେବି ଆପଣଙ୍କୁ, ତ ସେଇ ଦିଗରେ ଲଗେଇକି ଆପଣ ଚାହିଁଲେ ପୂଜା ଅର୍ଚ୍ଚନା କରିପାରିବେ। ନାହିଁ ତ ବହୁତ ଲୋକ ଅଛନ୍ତି ସେମିତି ବି ଖାଲି ଟଙ୍ଗେଇକି ରଖୁଛନ୍ତି। ପୂଜା କଲେ ବି କିଛି ଅସୁବିଧା ନାହିଁ, କାହିଁକିନା ମାନେ ଆମେ ବି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛେ, ପିତୃପୁରୁଷଙ୍କୁ ପୂଜା କରୁଛେ, ତ ପୂଜା କଲେ କିଛି ଅସୁବିଧା ନାହିଁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ପୂଜା କରିପାରିବେ, ନାହିଁ ତ ବାସ୍ ଖାଲି ସେମିତି ରଖିପାରିବେ। କିନ୍ତୁ କେଉଁ ଦିଗରେ ଲଗାଇବେ ସେଇଟା ନିହାତି ରୂପେ ଜାଣିବା ଆବଶ୍ୟକ। ଆମେ ଠାକୁରଙ୍କୁ ଯେମିତିକି ଆମେ ପଶ୍ଚିମ ମୁଖା କରିକି ରଖିଲେ, ତ ଆମେ ପୂଜା କଲାବେଳକୁ ପୂର୍ବ ମୁଖା କରିକି ପୂଜା କରୁଛେ। ସେଇଭଳି ଦକ୍ଷିଣ ମୁଖା କରି ରଖୁଛେ ଏବଂ ଆମେ ପୂଜା କଲେ ଉତ୍ତର ମୁଖା କରିକି ପୂଜା କରୁଛେ। କିନ୍ତୁ ପିତୃପୁରୁଷଙ୍କ ଫଟୋଟିକୁ ଆପଣ ଦକ୍ଷିଣ ପଟ କାନ୍ଥରେ ଲଗାଇବେ, ଯେମିତିକି ତାଙ୍କ ମୁହଁ ଉତ୍ତର ଦିଗକୁ ରହୁଥିବ ଏବଂ ଆପଣ ଯିଏ ପୂଜା କରିବେ ଆପଣଙ୍କ ମୁହଁ ଦକ୍ଷିଣ ଦିଗକୁ ରହିବ, ବୁଝିପାରିଲେ? କାନ୍ଥ ଦକ୍ଷିଣ ପଟ କାନ୍ଥରେ ଲଗାଇବେ, ତାଙ୍କ ମୁହଁ ଉତ୍ତର ଦିଗକୁ ରହିବ, କାହିଁକି ନା ଦକ୍ଷିଣ ଦିଗଟି ହେଉଛି ଯମଙ୍କ ଦ୍ୱାର। ଆପଣ ନିଜେ ଲକ୍ଷ୍ୟ ରଖିଥିବେ, ଯେତେବେଳେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଏ, ତ ଦକ୍ଷିଣ ମୁଖା ହେଇକି ଶ୍ରାଦ୍ଧ ଦେଇଥାନ୍ତି। ଯେଉଁ ପିଣ୍ଡ ବାଢ଼ିଥାନ୍ତି, ଦକ୍ଷିଣ ମୁହାଁ ହେଇକି ପିଣ୍ଡ ବଢ଼ା ଯାଇଥାଏ। ତେଣୁକରି ସବୁବେଳେ ପିତୃପୁରୁଷଙ୍କୁ ଦକ୍ଷିଣ ପଟ କାନ୍ଥରେ ଲଗାଇବେ, ଉତ୍ତର ଦିଗକୁ ତାଙ୍କର ମୁହଁ ରହିବ। ବହୁତ ଲୋକ ଏଇଗୁଡ଼ା କନଫ୍ୟୁଜ୍ ହୁଅନ୍ତି, ବୁଝିପାରନ୍ତିନି ମାନେ କେଉଁ ପଟକୁ ମୁହଁ ରହିବ। ବହୁତ ଲୋକ ଅଛନ୍ତି ଯେମିତିକି ଉତ୍ତର ଦିଗର କାନ୍ଥରେ ଲଗାଇ ଦିଅନ୍ତି, ତାଙ୍କ ମୁହଁଟା ଦକ୍ଷିଣ ଦିଗକୁ ରହିଥାଏ, କାହିଁକିନା ଦକ୍ଷିଣ ଦିଗ ଯେହେତୁ ଯମଙ୍କ ଦ୍ୱାର, ତ ତାଙ୍କ ମୁହଁଟାକୁ ଦକ୍ଷିଣ ଦିଗକୁ ରଖିଥାନ୍ତି। ତ ଆପଣ ନିଜେ ଚିନ୍ତା କଲେ, ଯେତେବେଳେ ଆପଣ ପୂଜା କରିବେ, ଆପଣଙ୍କ ମୁହଁଟା କେଉଁ ଦିଗକୁ ରହିବ? ଆପଣଙ୍କ ମୁହଁ ତ ଉତ୍ତର ଦିଗକୁ ରହିବ ନା। ତ ସେମିତି ଭୁଲ କରିବେନି, ତାଙ୍କ ଫଟୋଟିକୁ ଦକ୍ଷିଣ କାନ୍ଥରେ ରଖିବେ ଏବଂ ତାଙ୍କ ମୁହଁଟା ଉତ୍ତର ଦିଗକୁ ରହିବ। ବାସ୍, ବୁଝିହେଲା? ଏବେ ତ ଆପଣମାନେ ଜାଣିପାରିଲେ କି ମୃତ ବ୍ୟକ୍ତିଙ୍କ ଫଟୋ କେଉଁ ଦିଗରେ ରଖିବେ। ଏବେ ଚାଲନ୍ତୁ ଜାଣିବା କେଉଁ ସ୍ଥାନରେ ରଖିବେ। ସ୍ଥାନ ବି ଜାଣିବା ନିହାତି ଆବଶ୍ୟକ। ତ କେଉଁ ସ୍ଥାନରେ ରଖିବେ ସେସବୁ ମଧ୍ୟ ଜାଣି ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ମୃତ ବ୍ୟକ୍ତିଙ୍କର ଫଟୋ କେବେ ବି ବେଡ଼ରୁମ୍ରେ ରଖିବେନି କିମ୍ବା ଠାକୁରଙ୍କ ଘରେ ରଖିବେନି, ବୁଝିପାରିଲେ? ତ ଠାକୁରଙ୍କ ସ୍ଥାନ ଅଲଗା, ମୃତ ବ୍ୟକ୍ତିଙ୍କ ସ୍ଥାନ ଅଲଗା। କେବେ ବି ଠାକୁରଙ୍କ ପାଖରେ ମୃତ ବ୍ୟକ୍ତିଙ୍କୁ ରଖିବେନି। ଆପଣ ଉତ୍ତର ଦିଗକୁ ମୁହଁ କରି ରଖିବେ, କିନ୍ତୁ ଅଲଗା କେଉଁ ସ୍ଥାନରେ ରଖିବେ। ତା ଛଡ଼ା ଘରର ଏଣ୍ଟ୍ରାନ୍ସରେ କେବେ ବି ରଖିବେନି। ଯେମିତିକି ଗୋଟେ ଲୋକ ଘରକୁ କିଏ ଆସିଲେ ଏଣ୍ଟ୍ରି କରୁ କରୁ ଗୋଟେ ମୃତ ବ୍ୟକ୍ତିଙ୍କ ମାନେ ଫଟୋ ଉପରେ ନଜର ପଡ଼ିବ, ଏଣ୍ଟ୍ରାନ୍ସରେ ରଖିବେନି। ତା ସହିତ ଜୀବିତ ଲୋକଙ୍କର ପାଖରେ ମୃତ ବ୍ୟକ୍ତିଙ୍କର ଫଟୋ ରଖିବେନି। ଥାଏ ନା ଯେଉଁଠି ଫଟୋ ଫ୍ରେମ୍ ସବୁ ଲାଗିଥାଏ, ତ ଜୀବିତ ଲୋକଙ୍କର ଲାଗିଥାଏ, ପୁଣି ମୃତ ବ୍ୟକ୍ତିଙ୍କର, ସେମିତି ରଖିବେନି, ତାଙ୍କ ଫଟୋଟା ଅଲଗା ରଖିବେ, ହେଲା। ତା ସହିତ ସବୁବେଳେ ମନେ ରଖିଥାନ୍ତୁ, ଅଧିକ ରଖିବେନି ଘରେ ଫଟୋ। ବାସ୍ ଗୋଟେ ଆପଣ ରଖିଥିଲେ, ସେମିତି ବହୁତ ଲୋକ କାଳେ ରଖୁଥିବେ, ଏ ଘରେ ଗୋଟେ ସେ ଘରେ ଗୋଟେ ଏମିତି ଲଗାଉଥିବେ। ସେମିତି ମୃତ ବ୍ୟକ୍ତିଙ୍କର ଫଟୋ ଲଗେଇବେନି, ଗୋଟିଏ ରଖିଦେବେ, ଅତ୍ୟଧିକ ରଖିବା ଉଚିତ ନୁହେଁ, ବୁଝିହେଲା? କାହିଁକି ଏତେ ସବୁ କଥା କହୁଛି ଆପଣମାନଙ୍କୁ? କାହିଁକି ନା ଆମର ଅଜାଣତରେ ହଉ ପଛେ ଏଇ ଛୋଟିଆ ଛୋଟିଆ ଭୁଲ ଦ୍ୱାରା ପିତୃଦୋଷ ଲାଗି ରୁହେ ସବୁବେଳେ, ଯାହାଦ୍ୱାରା କି ଘରେ ସବୁବେଳେ ବିଶୃଙ୍ଖଳା ଲାଗି ରହିବା ସହିତ ଅଭାବ ଅନଟନ ମଧ୍ୟ ଲାଗି ରହିଥାଏ। କିନ୍ତୁ ଆମେ ଜାଣିପାରେନି କାହିଁକି ଏସବୁ ହେଉଛି। ତ ଏସବୁ ପିତୃଦୋଷ ଯଦି ଲାଗି ରୁହେ ନା ଜୀବନରେ, ଏସବୁ ସମସ୍ୟା ଗୁଡ଼ିକ ଦେଖାଦିଏ, ବୁଝିପାରିଲେ? ବାକି ରହିଲା ପୂଜା କରିବା କଥା, ମୁଁ ଆପଣମାନଙ୍କୁ ପୂର୍ବରୁ ବି ଆଉ ଟିକେ ପୂର୍ବରୁ କହିଛି, ବହୁତ ଲୋକଙ୍କର ଧାରଣା ଥାଏ ଯେ ମୃତ ବ୍ୟକ୍ତିଙ୍କର ଫଟୋ ପୂଜା କଲେ କିଛି ଖରାପ ପ୍ରଭାବ ପଡ଼େ। ସେମିତି କିଛି ବି ନୁହେଁ, ଏଇଟା ଗୋଟେ ଭୁଲ ଧାରଣା। ଆପଣ ଚାହିଁଲେ ପୂଜା କରିପାରିବେ, ନାହିଁ ଯଦି ଆପଣଙ୍କର ଇଚ୍ଛା ନାହିଁ ପୂଜା କରିବା ପାଇଁ, ତାହେଲେ ଆପଣ କେବଳ ଘରେ ଫଟୋ ଫ୍ରେମ୍ରେ ବାସ୍ ରଖିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବାସ୍ ଏଇ ଛୋଟିଆ କଥାଟି ଆପଣମାନଙ୍କୁ ଜଣେଇବାର ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହୋଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି, ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।